ବାବୁ, କାଲି ପାଖରୁ ଏଜେ ପୁରା ଚୁପଚାପ ଅଛନ୍ତି, କାହାରି ସହିତ ଟିକେ କଥା ବି ହଉନାହାନ୍ତି। ତାଙ୍କୁ ବୋଧେ ଏଇ ଚିନ୍ତା ଘାରିଛି ଯେ ସେ ଆମ ବୁଡ଼ିବାକୁ ବସିଥିବା କମ୍ପାନୀକୁ କେମିତି ବଞ୍ଚେଇବେ। ଜ୍ଞାନବାବୁ, ଆପଣଙ୍କୁ କ'ଣ ସେମିତି କେହି ଲୋକ ମିଳିଲେ ଯିଏ ଆମ କମ୍ପାନୀରେ ଇନଭେଷ୍ଟ କରିବାକୁ ରାଜି ଅଛନ୍ତି, ଯିଏ ଆମକୁ କିଛି ହେଲ୍ପ କରିପାରିବେ?
ଚେଷ୍ଟା ତ ବହୁତ କଲି ମ୍ୟାଡ଼ାମ୍, ଯାହାକୁ ପାଇଲି ତାକୁ କହିଲି। ଆମ କମ୍ପାନୀ ଛୋଟ କମ୍ପାନୀ ନୁହେଁ, ଇନଭେଷ୍ଟମେଣ୍ଟ ବି ସେମିତି ହେବା ଦରକାର। କେହି ବି ରାଜି ହେଉନାହାନ୍ତି, ସମସ୍ତେ ନାହିଁ କରିଦେଉଛନ୍ତି। ଆଉ କିଛି ବଡ଼ ମାଲଦାର ଲୋକ ଅଛନ୍ତି, ତାଙ୍କ ସହିତ ଏଜେ ସାର୍ ଡିଲ୍ କରନ୍ତି। ମୁଁ ତ ମାମୁଲି ଲୋକଟିଏ, ତାଙ୍କ ଆଗରେ ମୁଁ କିଛି କରିପାରିବିନି, ଆଉ କରିବାଟା ବି ଉଚିତ ନୁହଁ। ଏଜେ ସାର୍ ଶୁଣିଲେ ମୋ ଉପରେ ରାଗିବେ।
ଜ୍ଞାନବାବୁ, ମୋତେ ବହୁତ ଖରାପ ଲାଗୁଛି। ଏଜେଙ୍କୁ ଏମିତି ଭାଙ୍ଗି ପଡ଼ିବାର ମୁଁ କେବେ ବି ଦେଖିନି। ଜ୍ଞାନବାବୁ, ଆପଣ ପ୍ଲିଜ୍ କିଛି କରନ୍ତୁ, କିଛି ନା କିଛି ବାଟ ତ ନିଶ୍ଚୟ ଥିବ।
ଆଚ୍ଛା ମାନିନୀ ମ୍ୟାଡ଼ାମ୍, ଏଜେ ସାର୍ ସେ ଦେବଯାନୀ ଜୟଶଙ୍କରଙ୍କ ପ୍ରପୋଜାଲଟାକୁ କ'ଣ ଚିନ୍ତା କଲେ? ରାଜି ହେଲେ ସିଏ?
ନା, ସେ ମାନିଲେନି, ମନା କରିଦେଲେ। ସେ ତାଙ୍କ ପାଖରୁ କୌଣସି ପ୍ରକାର ସାହାଯ୍ୟ ନେବା ପାଇଁ ଚାହୁଁନାହାନ୍ତି।
ଜ୍ଞାନ, ଚାଲ।
ଆଜ୍ଞା ସାର୍।
ଆଜି ଫାର୍ଷ୍ଟ ହାଫ୍ ଭିତରେ ଦୁଇଟା ମିଟିଂ ଶେଷ କରିବା ପାଇଁ ପଡ଼ିବ। ସିଙ୍ଘାନିଆ ଏଣ୍ଟରପ୍ରାଇଜେସ୍ ଆଉ ଗ୍ଲୋବାଲ କର୍ପୋରେସନ୍, ଏଇ ଦୁଇ କମ୍ପାନୀଙ୍କ ସାଙ୍ଗରେ ଇନଭେଷ୍ଟମେଣ୍ଟ ବିଷୟରେ କଥା ହେବା ପାଇଁ ମୁଁ ମିଟିଂ ରଖିଛି। ଦେଖାଯାଉ କ'ଣ ହେଉଛି।
ଆଜ୍ଞା ସାର୍।
ଆସ।
ଏଜେ, best of luck.
Behera ବାବୁ, ଆପଣ ଏଠି?
ନମସ୍କାର ଅଭିମନ୍ୟୁ ବାବୁ।
ଆପଣମାନେ ଏଠି ଅଚାନକ? ଫୋନ୍ ବି କରିପାରିଥାନ୍ତେ, ଆପଏଣ୍ଟମେଣ୍ଟ ବି ନେଇପାରିଥାନ୍ତେ।
ଫୋନ୍ରେ କଥା ହେଇପାରିବିନି ବୋଲି ଏଠିକି ଆସିବାକୁ ପଡ଼ିଲା।
କ'ଣ ହେଇଛି?
ଏନିୱେ, ଆପଣ ପ୍ଲିଜ୍ ଆସନ୍ତୁ।
ଓ, ବ୍ୟାଙ୍କର ଲୋକମାନେ ଘରେ ଆସି ପହଞ୍ଚିଗଲେଣି। That mean ସେପଟେ ଦେବଯାନୀ ମା ତାଙ୍କ କାମ ଆରମ୍ଭ କରିଦେଇଛନ୍ତି।
ବେହେରା ବାବୁ, ପ୍ଲିଜ୍ ଆପଣ ବସନ୍ତୁ।
ନା ସାର୍, ବସିବାନି, ଆମେ ଠିକ୍ ଅଛୁ। ବହୁତ ଅର୍ଜେଣ୍ଟ ଥିଲା ଅଭିମନ୍ୟୁ ବାବୁ, ସେଇଥିପାଇଁ ଆସିବାକୁ ପଡ଼ିଲା।
It's okay, କିଛି ବି ନ ଭାବି ଯାହା କିଛି ଅଛି ସଫା ସଫା କୁହନ୍ତୁ।
ଅଭିମନ୍ୟୁ ବାବୁ, ଆପଣଙ୍କ କମ୍ପାନୀ ଉପରେ ବ୍ୟାଙ୍କର 450 କୋଟି ଟଙ୍କା ଋଣ ରହିଛି ସୁଧମୂଳ ମିଶେଇକି। ଏବେ ତ ଆପଣଙ୍କର ସବୁ ପ୍ରୋଜେକ୍ଟ ବନ୍ଦ ହେଇସାରିଛି ଆଉ ନୂଆ ପ୍ରୋଜେକ୍ଟ ବି ହାତରେ ନାହିଁ। ବ୍ୟାଙ୍କ ତା ଲୋନ୍ ପଇସା ଫେରସ୍ତ ଚାହୁଁଛି। ଆପଣଙ୍କ ତରଫରୁ ଗୋଟିଏ ବି ଇନଷ୍ଟଲମେଣ୍ଟ ବ୍ୟାଙ୍କକୁ ମିଳିପାରି ନାହିଁ। ସିନିୟରମାନଙ୍କର ଗୋଟେ ମିଟିଂ ହେଇଛି ଆଉ ଏ ନୋଟିସ୍ ବ୍ୟାଙ୍କ ପଠେଇଛି।
ନୋଟିସ୍?
ସାର୍, କି ନୋଟିସ୍ ଏଇଟା? କ'ଣ ଲେଖା ହେଇଛି ତା ଦେହରେ?
ବେହେରା ବାବୁ, ଇଏ ସବୁ କ'ଣ ଲେଖା ହେଇଛି? ଇଏ ସବୁ ବକବାସ। ଏମିତି ଲେଖିବା ପାଇଁ ଆପଣମାନେ କେମିତି ଭାବିପାରିଲେ? ଏ ଜେ ଗ୍ରୁପ୍ ଅଫ୍ କମ୍ପାନୀ ଆପଣଙ୍କ ବ୍ୟାଙ୍କର ପୁରୁଣା କଷ୍ଟମର, ତା ବୋଲି ଆପଣ ଏମିତି ଲେଖିବେ? ଏମିତି ଲେଖିବା ପାଇଁ ଆପଣମାନେ କେମିତି ସାହସ କଲେ?
ସରି, ଆମେ ନାଚାର, ଆମ ହାତରେ କିଛି ବି ନାହିଁ। ହେଉଛି ବ୍ୟାଙ୍କର ଡିସିସନ୍, ଆମ ଉପରେ ବି ପ୍ରେସର ରହିଛି। ଯଦି 15 ଦିନ ଭିତରେ ଏଜେ ଗ୍ରୁପ୍ ଆମ ବ୍ୟାଙ୍କକୁ 100 କୋଟି ଟଙ୍କା ନ ଦିଅନ୍ତି, ତାହେଲେ ଏଜେ ଗ୍ରୁପ୍ର ସବୁ ସମ୍ପତ୍ତି କୋର୍ଟ ଫ୍ରିଜ୍ କରିଦେବ।
ମା, ମା, ମା,
ମା, ମା, ମା, ମା, ମା, ମା, କ'ଣ ହେଲା ତମର? ମା, ମା, ତମେ ଠିକ୍ ଅଛ ତ?
ମା, ମା, ମା ଉଠନ୍ତୁ। ଜେଜେମା ଉଠନ୍ତୁ, ଆଖି ଖୋଲନ୍ତୁ। ଜେଜେମା, ଆପଣଙ୍କର କଣ ହେଲା?
ପାଣି।
ମା, ଆଖି ଖୋଲନ୍ତୁ। ମା, କଣ ହେଲା ଆପଣଙ୍କର? ମା, ମା, ଜେଜେମା, ଆଖି ଖୋଲନ୍ତୁ। ଜେଜେମା,
ମା, ମା, ଆଖି ଖୋଲ ମା। ମା,
ମା, ଆଖି ଖୋଲନ୍ତୁ। ମା,
ମା,
ମା, ମା, କଣ ହେଇଛି?
ମା,
ମା, ଟିକେ ପାଣି ପିଇ ଦିଅନ୍ତୁ। ମା,
ନିଅ, ଟିକେ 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 ପାଣି ପିଇ ଦିଅ।
ମା, ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି?
ହଁ, ଠିକ ଅଛି, ମୁଁ ଠିକ ଅଛି।
ଅଭି, ତୁ ଭାଙ୍ଗି ପଡନା ବାବା।
ସବୁ ଠିକ ହେଇଯିବ।
ବେହେରା ବାବୁ, ଆପଣ ମୋତେ ମ୍ୟାକ୍ସିମମ୍ କେତେ ଦିନ ପାଇଁ ରିଲାକ୍ସ କରିପାରିବେ?
ଆପଣ କ'ଣ କହୁଛନ୍ତି ଯେ? ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏତେ ସାହସ ଆପଣଙ୍କର? ଆପଣ ଆମ ପ୍ରପର୍ଟି ଫ୍ରିଜ୍ କରିବେ, ଆମ ଘର, ଆମ ପ୍ରପର୍ଟି ଆପଣ ଛଡ଼େଇ ନେବେ, ଆମଠୁ ନିଲାମ କରିଦେବେ। ଦେଖିବା ଦେଖିବା ଆପଣ କେମିତି କରିବେ।
ଆକାଶ ବାବୁ, ଆମ ଉପରେ ପାଟି କରି କିଛି ଲାଭ ହେବନି। ଆମେ ସେୟା କରୁଛୁ ଯାହା ଆମକୁ ଉପରୁ ଅର୍ଡ଼ର ମିଳିଛି। ଆପତ୍ତି ଯଦି ଅଛି ତାହେଲେ ଆପଣ ଯାଆନ୍ତୁ, ଉପର ଅଫିସର ସହିତ କଥା ହେବେ। ମୁମ୍ବାଇ ହେଡ଼୍ ଅଫିସ୍ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି, ନହେଲେ ଡାଇରେକ୍ଟ ଯାଇପାରନ୍ତି। କିନ୍ତୁ ମୋ ହିସାବରେ ସେମିତି କଲେ ଆପଣଙ୍କୁ କିଛି ବି ରିଲାକ୍ସେସନ୍ ମିଳିପାରିବନି। ବ୍ୟାଙ୍କ ତା ହିସାବରେ କାମ କରିବ। ବ୍ୟାଙ୍କ କ୍ଲେମ୍ କରିଥିବା 100 କୋଟି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
It's okay. ମୁଁ ଆପଣଙ୍କୁ ଯାହା ପଚାରିଲି ତାର ମୋତେ ଆନ୍ସର୍ ଦିଅନ୍ତୁ। ମ୍ୟାକ୍ସିମମ୍ କେତେ ଦିନ ଆପଣ ମୋତେ ରିଲାକ୍ସ କରିପାରିବେ?
ଆପଣଙ୍କ ହାତରେ 15 ଦିନ ଅଛି। ମୁଁ ଚେଷ୍ଟା କଲେ ମେ ବି ଆଉ 10 ଦିନ ଆପଣଙ୍କୁ ମିଳିଯିବ।
ଓକେ।
ଆପଣଙ୍କ ଏଇ ରିସିଭିଂ ଡକୁମେଣ୍ଟ ସାଇନ୍ କରିଦିଅନ୍ତୁ। ବାକି ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଆସୁଛୁ। ନମସ୍କାର।
ଜ୍ଞାନ, ଆଜିର ମିଟିଂ କ୍ୟାନସଲ୍ କରିଦିଅ।
ଶୁଣ ଆୟୁଷ, ଘରେ ଏବେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସେ ବ୍ୟାଙ୍କରୁ ନୋଟିସ୍ ଆସିସାରିଲା ପରେ ଏ ଯେ କାହା ସହିତ କିଛି ନ କଥା ହେଇ ଚୁପଚାପ ତାଙ୍କ ରୁମକୁ ପଳେଇଲେ।
ହଁ ଲକ୍ଷ୍ମୀ, ମୁଁ ଜାଣିଛି। ଏଜେଙ୍କୁ ମୁଁ ବହୁତ ଥର କଲ୍ କରିସାରିଲିଣି, ସେ ମୋ କଲ୍ର ଆନ୍ସର୍ ଦେଉନାହାନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ତମେ ଟିକେ ପ୍ଲିଜ୍ ତାଙ୍କୁ ଫୋନ୍ ନେଇକି ଦିଅ, ତାଙ୍କ ସାଙ୍ଗରେ ମୋର କଥା କରାଅ।
ନା ଆୟୁଷ, ମୁଁ ବାବା ଏବେ ମୋଟେ ବି ତାଙ୍କ ପାଖକୁ ଯାଇପାରିବିନି। ତାଙ୍କ ମୁଡ୍ ଏବେ ଜମା ବି ଭଲ ନଥିବ। ମୁଁ ମାନିନୀ ମାଙ୍କୁ କହୁଛି, ସିଏ ପରେ ତମ କଥାବାର୍ତ୍ତା ଏଜେଙ୍କ ସହିତ କରେଇଦେବେ।
ଆଚ୍ଛା, ଦେନ୍ ଓକେ।
ହଁ ମାନିନୀ ମା, ଆୟୁଷ ଲାଇନରେ ଅଛନ୍ତି। ସେ ଏଜେଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ସେ ତାଙ୍କୁ ବହୁତ ଥର କଲ୍ ବି କରିଛନ୍ତି, କିନ୍ତୁ ଏଜେ ତାଙ୍କ କଲ୍ ରିସିଭ୍ କରୁନାହାନ୍ତି।
ହଁ ଆୟୁଷ, କୁହ।
ପ୍ରଣାମ ମାନିନୀ ମା।
ହଁ, କୁହ।
ମାନିନୀ ମା, ପ୍ଲିଜ୍ ମୋତେ ଟିକେ ଏଜେଙ୍କ ସହିତ କଥା କରେଇଦେବେ?
ନା ଆୟୁଷ, ଏବେ ନୁହଁ। ଏବେ ଏଜେ ବହୁତ ଟେନସନରେ ଅଛନ୍ତି। ତାଙ୍କର ଯଦି ତମ ସହିତ କଥା ହେବାର ଥାନ୍ତା, ତାହେଲେ ସେ ଫୋନ୍ ନିଶ୍ଚୟ ରିସିଭ୍ କରିଥାନ୍ତେ। ଏବେ ଯଦି ସେସବୁ ବିଷୟରେ ପୁଣି ଥରେ ଡିସ୍କସନ୍ ହେବ, ତାହେଲେ ଏଜେ ବେଶୀ ଟେନସନ୍ ନେବେ। ତମେ ତାଙ୍କୁ ଟିକେ ଏକା ଛାଡ଼ିଦିଅ। ତମେ ତାଙ୍କ ସହିତ ପରେ କଥା ହେଇଯିବ।
ଠିକ୍ ଅଛି ମାନିନୀ ମା, ମୁଁ ଜେଜେମାଙ୍କ ସାଙ୍ଗରେ କଥା ହେଉଛି।
ଠିକ୍ ଅଛି ଆୟୁଷ, ମୁଁ ରଖୁଛି। ଘରର ସମସ୍ତେ ଏବେ ଟେନସନରେ ଅଛନ୍ତି। ସମସ୍ତେ ଏବେ ଏଜେଙ୍କ ଉପରେ ବହୁତ ଆଶା ରଖିଛନ୍ତି। ଭାବିଛନ୍ତି ସେ ଶୀଘ୍ର କିଛି ଗୋଟେ ଡିସିସନ୍ ନେବେ। ଯଦି ଏଜେ କିଛି ନ କରିବେ, କିଛି ଡିସିସନ୍ ନ ନେବେ, ତାହେଲେ ସମସ୍ତଙ୍କର ଏଜେଙ୍କ ଉପରୁ ଭରସା ତୁଟିଯିବ।
ମାନିନୀ ମା, ଆପଣ କ'ଣ ଭାବୁଛନ୍ତି?
ଏ ଘରେ ଯାହା ସବୁ ହେଉଛି, ମୁଁ ସେସବୁ ବିଷୟରେ ହିଁ ଭାବୁଥିଲି।
ଏବେ କ'ଣ ହବ ମାନିନୀ ମା? ଏଜେ ଏ ବାବଦରେ ଶୀଘ୍ର କିଛି ଗୋଟେ ଡିସିଜନ ନେଉନାହାନ୍ତି କ'ଣ ପାଇଁ? ଯଦି ନିଲାମୀ ହୁଏ ତାହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ଆଉ ଜେଜେମା ତ ପୁରା ଭାଙ୍ଗି ପଡ଼ିବେ। ଏଜେ କେତେ ଶ୍ରଦ୍ଧାରେ ମାଙ୍କ ପାଇଁ, ଏ ପୁରା ପରିବାର ପାଇଁ ଏ ଘରକୁ ତିଆରି କରିଥିଲେ, ଆଉ ଏବେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ନା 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 ମାନିନୀ ମା, ଏମିତି ହେଇପାରିବନି। ମା, ଆପଣ ପ୍ଲିଜ କିଛି କରନ୍ତୁ। ଆପଣ ଏଜେଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ କୁହନ୍ତୁ କି ସେ କିଛି ବି କରନ୍ତୁ, ସେ କିଛି ବି କରନ୍ତୁ, ଯାହା ବି କରନ୍ତୁ, ଏ ନିଲାମୀକୁ ହବାରୁ ଅଟକେଇ ଦିଅନ୍ତୁ। ମାନିନୀ ମା, ପ୍ଲିଜ ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ଦେଖ ଆୟୁଷ, ଅଯଥା କଥା କହନି। ମୋ ଅଭିତା ନିଜ ଚେଷ୍ଟା ବଳରେ, ତାର ଏକୁଟିଆ ପରିଶ୍ରମ ଦ୍ୱାରା ଆଜି ଏ କମ୍ପାନୀକୁ ଗୋଟେ ଉଚ୍ଚତାକୁ ନେଇପାରିଛି। ଆଜି ତାର ଏ ଖରାପ ସମୟରେ ସେ ଯାହା ବି ଡିସିସନ ନେବ, ଆମେ ସମସ୍ତେ ତା ଡିସିସନକୁ ମାନି ନେବା ଦରକାର। ତା ଉପରେ ଥିବା ଆମ ଭରସା ଆଉ ବିଶ୍ୱାସକୁ ଆମେ ସମସ୍ତେ ଭାଙ୍ଗିଦେବା ଉଚିତ ନୁହଁ।
ଜେଜେମା, ଆମେ ଭରସା ବିଶ୍ୱାସ ରଖିଲେ କ'ଣ ହବ? ମୁଁ ମାର୍କେଟରେ ବହୁତ ଲୋକଙ୍କୁ ବୁଝିଛି, କେହି ବି ହେଲ୍ପ କରିବେନି ଜେଜେମା, ସମସ୍ତେ ମନା କରୁଛନ୍ତି। ଏବେ ଯୋଉ ପ୍ରପୋଜାଲ ତାଙ୍କ ଆଗରେ ଅଛି ତାକୁ ଆକ୍ସେପ୍ଟ କରିବା ହିଁ ଭଲ।
ଠିକ ଅଛି, ମୁଁ ଅଭିକୁ କହିବି। ତୁ ଫୋନ୍ ରଖ।
ଜେଜେମା, ଏ ଯେ ଏସବୁ ଯାହା ବି କରୁଛନ୍ତି ଜମା ବି ଠିକ୍ କରୁନାହାନ୍ତି। ଆକାଶ ଭାଇ ବହୁତ ଭଲ ଅଫର୍ ଆଣିଛି ଜେଜେମା, ଏମିତି ସୁଯୋଗ ଆମକୁ ଆଉ ମିଳିବନି। ଥରେ ଭାବ। ଆଉ ମୁଁ ତ କହିବି ଆକାଶ ଭାଇର ଏଇ ଅଫରରେ ଏ ଯଦି ରାଜି ହେଇଯାଆନ୍ତି ତାଠୁ ବୁଦ୍ଧିମାନ କାମ ଆଉ କିଛି ବି ହେବନି। ଆଚ୍ଛା ଜେଜେମା, ତମେ ମୋତେ ଗୋଟେ କଥା କହିଲ, ଦେବଯାନୀ ମାଙ୍କ ଅଫରରେ କ'ଣ ଖରାପ ଅଛି? ତମେ କୁହ, ଏ ଯେ ରାଜି ନ ହେବାର କାରଣ କ'ଣ? କାରଣ ଏଇଆ ନା ଜେଜେମା, ଏ ଯେ ତାଙ୍କ ଜିଦି ଛାଡ଼ିବା ପାଇଁ ଚାହୁଁନାହାନ୍ତି।
ହଁ ଜେଜେମା, ଆଜି ପର୍ଯ୍ୟନ୍ତ ଏଜେଙ୍କର ଆମେ କୌଣସି କଥାକୁ ଅବମାନନା କରିନୁ। ଆଉ ଆଜି ଯଦି ଏଜେ କିଛି ବି ଡିସିସନ୍ ନେଉଛନ୍ତି, ସେଥିରେ ଆମର ଖାଲି କ୍ଷତି ହେବ, କିଛି ଲାଭ ହେବନି। ଆମେ ସବୁବେଳେ ଏଜେଙ୍କର ସବୁ କଥା ଶୁଣି ଆସିଛୁ, ଆଟଲିଷ୍ଟ ଥରେ ତ ଏଜେ ଆମ କଥା ଶୁଣିବା ଦରକାର ନା।
ଆଉ ହଁ ଜେଜେମା, ଏ ଯେ ଆମ ସମସ୍ତଙ୍କ ଉପରେ ଏମିତି ଇଗ୍ନୋର କରିପାରିବେନି, ନହେଲେ ଆମେ ସମସ୍ତେ।
ନହେଲେ ତମମାନେ କ'ଣ କରିବ? ଯେ ପର୍ଯ୍ୟନ୍ତ ଏ ଯେ ସବୁ ଠିକ୍ କରି ଆସୁଥିଲେ, ତମେମାନେ ତାଙ୍କ ଗୁଣ ଗାଉଥିଲ, ତାଙ୍କୁ ପ୍ରଶଂସା କରୁଥିଲ। ଆଉ ଆଜି ଏଜେଙ୍କ ଦ୍ୱାରା ଗୋଟେ ଭୁଲ ହେଇଗଲା ବୋଲି ତମମାନଙ୍କ ବ୍ୟବହାର ବଦଳିଗଲା। ତମେମାନେ ତାଙ୍କ ନାଁରେ ତାଙ୍କ ପଛରେ ତାଙ୍କୁ ଖରାପ କହିବା ଆରମ୍ଭ କରିଦେଲ, ତାଙ୍କର ନିନ୍ଦା କରିବା ଆରମ୍ଭ କରିଦେଲ। ଯଦି ଏଜେ କିଛି ଭାବୁଛନ୍ତି, ତାହେଲେ ତମେମାନେ ତାଙ୍କୁ ଭାବିବା ପାଇଁ ଟିକେ ସମୟ ତ ଦିଅ।
ହଁ, ଏତେ ବଡ଼ ଡିସିସନ୍ ଏମିତି ତରବର ହେଇ ନେବା ଠିକ୍ ନୁହଁ।
ଆଉ ନୁହେଁ ତ କ'ଣ?
ଆଜି ପର୍ଯ୍ୟନ୍ତ ଏଜେ ଯାହା ବି ଡିସିସନ୍ ନେଇଛନ୍ତି, ସବୁ ଠିକ୍ ଡିସିସନ୍ ନେଇଛନ୍ତି। ଆଉ ଆଜି ବି ଏ ଘର ପାଇଁ ଆଉ ତାଙ୍କ ବିଜନେସ୍ ପାଇଁ ଯାହା ଠିକ୍ ହବ, ସିଏ ସେଇଆ ହିଁ କରିବେ। ମୋର ପୁରା ବିଶ୍ୱାସ ଅଛି ଏ ଯେ କେବେ ବି ଏ ଘରକୁ ନିଲାମ ହବା ପାଇଁ ଦେବେନି କି କାହାକୁ ବି ଘରୁ ବେଘର ହବା ପାଇଁ ଦେବେନି। ଆମେମାନେ ଯେମିତି ମିଳିମିଶି ଏକାଠି ରହୁଥିଲେ, ସବୁବେଳେ ସେମିତି ହିଁ ରହିବା। ମୁଁ ତ ଖାଲି ଏତିକି କହିବି ଯେ ତମେମାନେ ତାଙ୍କୁ ଟିକେ ସମୟ ଦିଅ।
ତମେ ଦି ଜଣ ଶୁଣିଲ ନା? ଯାଅ ଏଠୁ, କହିଲି ପରା, ଯାଅ ଏଠୁ।
ମା, ଆପଣ ଜମାରୁ ମନ ଖରାପ କରନ୍ତୁନି। ଏ ଘରେ ଅନ୍ୟମାନଙ୍କର ମୁଣ୍ଡ ଖରାପ ହେଇଯାଇଛି, କିନ୍ତୁ ମା, ମୋର ପୁରା ବିଶ୍ୱାସ ଅଛି ଏ ଯେ ଯାହା ବି ଭାବିବେ ଠିକ୍ ଭାବିବେ, ସବୁ ଠିକ୍ ହେଇଯିବ ମା।
ମୁଁ କେବେ ବି ଭାବିନଥିଲି ମୋର ଏ ପରିବାର, ଯାହାକୁ ମୋ ଅଭି ସବୁବେଳେ ତା ନିଜଠାରୁ ବି ବେଶୀ ଭଲ ପାଇଛି, ଆଜି ସେଇ ପରିବାରର ଲୋକମାନେ ତା ଉପରେ ପ୍ରଶ୍ନ ଉଠେଇବେ। ଆଜି ଯେତେବେଳେ ମୋ ଛୁଆଟା ମଝି ଦରିଆରେ ଭାସୁଛି, କୂଳ କିନାରା ତାକୁ କିଛି ବି ଦେଖାଯାଉନି, ସେ ସମୟରେ ଅନ୍ୟମାନେ ତା ହାତ ଛାଡ଼ିଦେବେ, ତାକୁ କାଠଗଡ଼ାରେ ଠିଆ କରି ଗୋଟେ ଅପରାଧୀ ସଜେଇ ଦେବେ।
ନାଇଁ ଜେଜେମା, ଆପଣ ସେମିତି ଭାବନ୍ତୁନି, ସେମିତି କିଛି ବି ହବନି। ଏ ଘର ପାଇଁ, ଆମ ସମସ୍ତଙ୍କ ପାଇଁ ଏଜେ କ'ଣ ସେ କଥା ମୁଁ ଜାଣିଛି। ଏଜେଙ୍କ ଉପରେ ଯିଏ ଆଙ୍ଗୁଳି ଉଠେଇବ ତାର ଜବାବ ମୁଁ ଦେବି। ଏଜେଙ୍କ ଉପରକୁ କୌଣସି ବିପଦ ଆସିବା ଆଗରୁ ସେ ବିପଦକୁ ମତେ ଡେଇଁକି ଯିବାକୁ ପଡ଼ିବ।
ମୋ ଅଭି ବିଚରା ବହୁତ ଭାଙ୍ଗି ପଡ଼ିଛି, କାହାକୁ ସେ କିଛି ବି କହିଲାନି, ଚୁପଚାପ ତା ରୁମକୁ ଚାଲିଗଲା। ମୁଁ ତା ପାଖକୁ ଏବେ ଯାଉଛି।
ମା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।